ଷ୍ଟୁଡେଣ୍ଟସ୍, ଇ ସ୍କୁଲ ଅନଲାଇନ୍ରେ ସ୍ୱାଗତ। ପିଲାମାନେ, ଆମେ ସପ୍ତମ ଶ୍ରେଣୀ ଭୂଗୋଳର ବାରିମଣ୍ଡଳର ଫାର୍ଷ୍ଟ ସେକ୍ସନଟି ପଢ଼ିଥିଲେ, ଯେଉଁଥିରେ ଆମର ଜଳଚକ୍ର ଥିଲା, ବାରିମଣ୍ଡଳ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଜଷ୍ଟ କ୍ଲାସ୍ ନେଇଥିଲେ। ଆଜିର ଭିଡ଼ିଓରେ ଆରମ୍ଭ କରିବା ପୃଥିବୀର ମହାସାଗର ଓ ସାଗର, ସେଇ ବାରିମଣ୍ଡଳ ଚାପ୍ଟରର ଆଉ ଗୋଟିଏ ପାର୍ଟକୁ ଆଜି ଆଲୋଚନା କରିବା। ପୃଥିବୀର ବାରିମଣ୍ଡଳ ମୁଖ୍ୟତଃ ମହାସାଗର, ସାଗର ଓ ହ୍ରଦକୁ ନେଇ ଗଠିତ। ଏଇଠି ତୁମମାନଙ୍କୁ ମୁଁ ସବୁବେଳେ ବି କହିଛି, ପୃଥିବୀର ବାରିମଣ୍ଡଳ ମୁଖ୍ୟତଃ ମହାସାଗର, ସାଗର, ହ୍ରଦ ଆଦିକୁ ନେଇ ଗଠିତ। ଜଳଭାଗ ପୃଥିବୀ ପୃଷ୍ଠର 71 ଭାଗ, ଅର୍ଥାତ୍ କେତେ ବର୍ଗ କିଲୋମିଟର ହେଉଛି? 36 କୋଟି ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ। ପୃଥିବୀର ଜଳଭାଗଟି 36 କୋଟି ବର୍ଗ କିଲୋମିଟରରେ ପରିବ୍ୟାପ୍ତ। ବାରିମଣ୍ଡଳରେ ଥିବା ଜଳରାଶିର ଶତକଡ଼ା ପ୍ରାୟ 97 ଭାଗ ମୁଖ୍ୟତଃ ପୃଥିବୀର ମହାସାଗର ବା ଲୁଣି ଜଳ ଦ୍ୱାରା ଗଠିତ। ତାହେଲେ ପିଲାମାନେ, ଏ ବାରିମଣ୍ଡଳର ଶତକଡ଼ା କେତେ? 97 ଭାଗ ମହାସାଗର ଜଳ, ଯେଉଁଠି ଆମର ଲୁଣି ଜଳ ଦ୍ୱାରା ଗଠିତ। ପୃଥିବୀ ପୃଷ୍ଠରେ ଚାରୋଟି ମହାସାଗର ଥିବା କଥା ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ। ସେଗୁଡ଼ିକ ହେଉଛି କ'ଣ କ'ଣ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ବା ସୁମେରୁ ମହାସାଗର। ତାହେଲେ କ'ଣ କ'ଣ ହେଉଛି? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ବା ସୁମେରୁ ମହାସାଗର। ତ ଆମେ ଯେଉଁ ପାଞ୍ଚଟି ମହାସାଗର ବିଷୟରେ ପଢ଼ିଛେ, ଏଇ ଚାରୋଟି ମହାସାଗର ବ୍ୟତୀତ କେତେକ ସ୍ଥଳରେ ଦକ୍ଷିଣ ମହାସାଗର ବା କୁମେରୁ ମହାସାଗର। ଯେହେତୁ ପିଲାମାନେ, ଆମେ ଉତ୍ତର ମହାସାଗର କଥା କହିଲେ, ସେମିତି ଆମର ଦକ୍ଷିଣ ମହାସାଗରକୁ କ'ଣ କହିବା? କୁମେରୁ ମହାସାଗର। ଉତ୍ତର ମହାସାଗରକୁ ଯେମିତି ସୁମେରୁ ମହାସାଗର ବୋଲି କୁହାଯାଏ, ଦକ୍ଷିଣ ମହାସାଗରଟି ସେମିତି କ'ଣ କୁହାଯାଏ? କୁମେରୁ ମହାସାଗର। ତ ଏଇ ଚାରୋଟି ମହାସାଗର ବ୍ୟତୀତ କୁମେରୁ ମହାସାଗରକୁ ଅନ୍ୟତମ ମହାସାଗର ରୂପେ ଉଲ୍ଲେଖ କରାଯାଇଛି। କୁମେରୁ ମହାସାଗରଟି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର ଦକ୍ଷିଣାଂଶକୁ ନେଇ ଗଠିତ। ତାହେଲେ ଏବେ ବୁଝିପାରିଲେ ପିଲାମାନେ, କୁମେରୁ ମହାସାଗରଟି କାହାକୁ କାହାକୁ ନେଇ ଗଠିତ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଓ ଭାରତ ମହାସାଗରର ଦକ୍ଷିଣାଂଶକୁ ନେଇ ଗଠିତ। ତ ଏଇଠି ତୁମେମାନେ ଏଇ ମ୍ୟାପ୍ଟି ଦେଖିଲେ ଭଲ ଭାବରେ ଜାଣିପାରିବ ଆମର ମହାସାଗର ବିଷୟରେ। ନେକ୍ସଟ ଦେଖିବା ଆମର ନେକ୍ସଟ ପାର୍ଟଟିକୁ। ମାନେ ପ୍ରଶାନ୍ତ ମହାସାଗରଟି ପୃଥିବୀର ସର୍ବବୃହତ ମହାସାଗର। ଅନ୍ୟ ସବୁ ମହାସାଗର ତୁଳନାରେ ଏହା ଗଭୀରତମ। ତାହେଲେ ପୃଥିବୀର ସର୍ବବୃହତ ମହାସାଗର ଯଦି ତୁମକୁ ଜେନେରାଲ ନଲେଜରେ ବି କୋଶ୍ଚିନ୍ ଆସେ, ତାହେଲେ ତୁମେମାନେ କ'ଣ ଲେଖିବ? ପ୍ରଶାନ୍ତ ମହାସାଗର। ଏହା ସବୁଠାରୁ ଗଭୀରତମ ମହାସାଗର। ପୃଥିବୀର ଗଭୀରତମ ମେରିଆନା ଖାତ ଏହି ମହାସାଗରରେ ଅବସ୍ଥିତ। ତାହେଲେ ସବୁଠୁ ଗଭୀରତମ ମେରିଆନା ଖାତଟି କେଉଁ ମହାସାଗର ଅବସ୍ଥିତ? ପ୍ରଶାନ୍ତ ମହାସାଗର ଅବସ୍ଥିତ। ପିଲାମାନେ, ବୁଝିପାରୁଛ? ଏହି ମହାସାଗରର ପୂର୍ବ ଦିଗରେ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା, ପଶ୍ଚିମ ଦିଗରେ ଏସିଆ ଏବଂ ଅଷ୍ଟ୍ରେଲିଆ, ଉତ୍ତରରେ ସୁମେରୁ ମହାସାଗର ଓ ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ ଅବସ୍ଥିତ। ତାହେଲେ କ'ଣ କ'ଣ ଏହାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଅବସ୍ଥିତ ଜାଣିପାରିଲ? ପୂର୍ବ ଦିଗରେ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା, ପଶ୍ଚିମ ଦିଗରେ ଏସିଆ, ଅଷ୍ଟ୍ରେଲିଆ, ଉତ୍ତରରେ ସୁମେରୁ ମହାସାଗର, ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ ଅଛି। ଏହାର ସମୁଦାୟ କ୍ଷେତ୍ରଫଳ ପୃଥିବୀର କ୍ଷେତ୍ରଫଳର ପ୍ରାୟ ଏକ ତୃତୀୟାଂଶ। ପୃଥିବୀକୁ ଯଦି ତିନି ଭାଗ କରାଯାଏ, ଗୋଟିଏ ଭାଗ କ'ଣ ରହୁଛି? ତାହେଲେ ପ୍ରଶାନ୍ତ ମହାସାଗରର କ୍ଷେତ୍ରଫଳ। ଏହି ମହାସାଗରରେ ଫିଲିପାଇନ୍ସ, ନ୍ୟୁଜିଲାଣ୍ଡ, ଜାପାନ ଓ ହାୱାଇ ଦ୍ୱୀପପୁଞ୍ଜ ଆଦି ଅବସ୍ଥିତ। ତାହେଲେ ପ୍ରଶାନ୍ତ ମହାସାଗରରେ ଫିଲିପାଇନ୍ସ, ନ୍ୟୁଜିଲାଣ୍ଡ, ଜାପାନ ଓ ହାୱାଇ ଦ୍ୱୀପପୁଞ୍ଜ ଅବସ୍ଥିତ। ଆଟଲାଣ୍ଟିକ୍ ମହାସାଗର ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର। ପିଲାମାନେ, ମନେ ରଖିବ, ପ୍ରଶାନ୍ତ ମହାସାଗରଟି ପୃଥିବୀର ସର୍ବବୃହତ ମହାସାଗର, ଦେନ୍ ଆଟଲାଣ୍ଟିକ୍ ମହାସାଗରଟି ପୃଥିବୀର ଦ୍ୱିତୀୟ ବୃହତ୍ତମ। ପ୍ରଶାନ୍ତ ମହାସାଗରଟି କ'ଣ ହେଉଛି? ସର୍ବବୃହତ ମହାସାଗର। ଏହାର ମୋଟ କ୍ଷେତ୍ରଫଳ ସମଗ୍ର ପୃଥିବୀ ପୃଷ୍ଠର ପ୍ରାୟ ଏକ ଷଷ୍ଠାଂଶ। ଯଦି ଛଅ ଭାଗ କରୁଛେ ଆମେ ପୃଥିବୀଟିକୁ, ତାହେଲେ ସମଗ୍ର କ୍ଷେତ୍ରଫଳର ଏକ ଛଅ ଭାଗର ଗୋଟିଏ ଭାଗ ହେଉଛି କିଏ? ଆମର ଆଟଲାଣ୍ଟିକ୍ ମହାସାଗର। ବୁଝିପାରୁଛ? ଏହାର ପୂର୍ବ ଦିଗରେ ୟୁରୋପ ଓ ଆଫ୍ରିକା, ପଶ୍ଚିମ ଦିଗରେ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା, ଉତ୍ତର ଦିଗରେ ସୁମେରୁ ମହାସାଗର, ଦକ୍ଷିଣ ଦିଗରେ ଆଣ୍ଟାର୍କଟିକା ମହାଦେଶ ଅଛି। ମନେ ରଖିବ ପିଲାମାନେ, ପୂର୍ବ ଦିଗରେ ରହିଲା କ'ଣ? ୟୁରୋପ ଓ ଆଫ୍ରିକା। ଆଟଲାଣ୍ଟିକ୍ ମହାସାଗରର ପୂର୍ବ ଦିଗରେ କ'ଣ କ'ଣ ରହିଲା? ୟୁରୋପ ଓ ଆଫ୍ରିକା। ପଶ୍ଚିମ ଦିଗରେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଉତ୍ତର ଦିଗରେ ସୁମେରୁ ମହାସାଗର, ଦକ୍ଷିଣ ଦିଗରେ ଆଣ୍ଟାର୍କଟିକା ମହାଦେଶ ରହିଲା। ଏହି ମହାସାଗରରେ ବ୍ରିଟିଶ ଦ୍ୱୀପପୁଞ୍ଜ, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ, ଗ୍ରୀନଲ୍ୟାଣ୍ଡ ଓ ଆଇସଲ୍ୟାଣ୍ଡ ପ୍ରଭୃତି ଦ୍ୱୀପ ରହିଛି। ଆଟଲାଣ୍ଟିକ୍ ମହାସାଗରରେ କେଉଁ କେଉଁ ଦ୍ୱୀପପୁଞ୍ଜ ରହିଲା? ତାହେଲେ ବ୍ରିଟିଶ ଦ୍ୱୀପପୁଞ୍ଜ, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ, ଗ୍ରୀନଲ୍ୟାଣ୍ଡ ଓ ଆଇସଲ୍ୟାଣ୍ଡ ଦ୍ୱୀପ ରହିଛି। ଏହି ମହାସାଗର ଉପକୂଳ ଅଧିକ ଦନ୍ତୁରିତ, ଫଳରେ ଅନେକ ପ୍ରାକୃତିକ ପୋତାଶ୍ରୟ ବନ୍ଦରମାନ ଗଢ଼ି ଉଠିଛି। ଯେହେତୁ ଏଇଟା ଦନ୍ତୁରିତ, ବେଶୀ ପଥର ପଥର ଦନ୍ତୁରିତ ରହୁଛି ମହାସାଗରଟି, ଉପକୂଳଟି, ଏଠି ବହୁତ ପୋତାଶ୍ରୟ ବନ୍ଦରମାନ ଗଢ଼ି ଉଠିଛି। ଏହାର ଦୁଇ ପାଖରେ ୟୁରୋପ, ଉତ୍ତର ଆମେରିକା ଭଳି ସମୃଦ୍ଧିଶାଳୀ ମହାଦେଶ ଅବସ୍ଥିତ ଥିବାରୁ ଏହି ମହାସାଗର ଦେଇ ଅନେକ ବାଣିଜ୍ୟ କାରବାର ହୋଇଥାଏ। ଯେହେତୁ ବହୁତ ସମୃଦ୍ଧିଶାଳୀ ଦେଶ ଆମର ଉତ୍ତର ଆମେରିକା, ୟୁରୋପ ଏଇ ମହାଦେଶର କୂଳରେ ହିଁ ଅବସ୍ଥିତ ରହିଛି, ଏହି ମହାସାଗର ଦେଇ ଅନେକ ବାଣିଜ୍ୟ କାରବାର ରହୁଛି। ନେକ୍ସଟ ଦେଖିବା ପିଲାମାନେ।
ଆମ ଦେଶ ନାମରେ ନାମିତ ଭାରତ ମହାସାଗର ପୃଥିବୀର ତୃତୀୟ ବୃହତ୍ତମ ମହାସାଗର। ତାହେଲେ ପିଲାମାନେ, ଆମ ଦେଶର ନାମ ଯେଉଁ ଭାରତ ମହାସାଗରରେ ଆମ ଦେଶରେ ନାମିତ, ସେ କେଉଁ ମହାସାଗର? ତୃତୀୟ ବୃହତ୍ତମ ମହାସାଗର। ମାନଚିତ୍ର ଦେଖି ଏ ମହାସାଗର ଚାରିପଟେ ଥିବା ମହାଦେଶର ନାମ ଖୋଜି ତୁମେମାନେ ବାହାର କରିବା ତୁମମାନଙ୍କ ପାଇଁ ଟାସ୍କ ରହିଲା। ଭାରତ ମହାସାଗରରେ ଶ୍ରୀଲଙ୍କା, ଜାଞ୍ଜିବର, ମାଡାଗାସ୍କର ଏବଂ ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ଆଦି ଦ୍ୱୀପ ଅବସ୍ଥିତ। ତାହେଲେ ଭାରତ ମହାସାଗର ଚାରିପଟେ କେଉଁ କେଉଁ ଦ୍ୱୀପପୁଞ୍ଜ, କେଉଁ କେଉଁ ଦେଶ ମହାଦେଶ ଅବସ୍ଥିତ, ତୁମେମାନେ ଏବେ ସବୁ ଜାଣିପାରିଲ। ଶ୍ରୀଲଙ୍କା, ଜାଞ୍ଜିବର, ମାଡାଗାସ୍କର ଏବଂ ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଆଦି ଦ୍ୱୀପ ଅବସ୍ଥିତ। ଏହି ଦ୍ୱୀପ ଗୁଡ଼ିକ ମଧ୍ୟରୁ ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପ ଆମ ଦେଶର ଅଂଶବିଶେଷ। ତାହେଲେ ଏହି ଦ୍ୱୀପମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଆମ ଦେଶର ଅଂଶବିଶେଷ ପିଲାମାନେ? ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପ, ଏଇ ଦୁଇଟି ଆମ ଦେଶର ଅଂଶବିଶେଷ, ଏଇ ଦୁଇଟି ଦ୍ୱୀପପୁଞ୍ଜ। କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ମହାସାଗର ପୃଥିବୀର ସବୁଠାରୁ ଛୋଟ ମହାସାଗର। ଏହା ପୃଥିବୀର ଉତ୍ତର ମେରୁ ବା ସୁମେରୁ ବେଢ଼ି କରି ରହିଥିବାରୁ ଏହାକୁ ସୁମେରୁ ମହାସାଗର ମଧ୍ୟ କୁହାଯାଏ। ତାହେଲେ ପିଲାମାନେ, ଉତ୍ତର ମହାସାଗରକୁ ଆମେ କାହିଁକି ସୁମେରୁ ମହାସାଗର କହିବା ଜାଣିପାରିଲ? ଯେହେତୁ ଏହା ଉତ୍ତର ମେରୁ ବା ସୁମେରୁକୁ ବେଢ଼ି କରି ରହିଛି, ତେଣୁ ଏହାକୁ କ'ଣ କୁହାଗଲା? ଆମର ସୁମେରୁ ମହାସାଗର ବୋଲି କୁହାଯାଉଛି। ଏହାର କ୍ଷେତ୍ରଫଳ ଭୂପୃଷ୍ଠର ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ 2 ଭାଗରୁ କମ୍। ସୁମେରୁ ମହାସାଗରର କ୍ଷେତ୍ରଫଳ ପୃଥିବୀର ସମୁଦାୟ କ୍ଷେତ୍ରଫଳର ଶତକଡ଼ା 2 ଭାଗରୁ ବି କମ୍। ତାହେଲେ ଛୋଟିଆ ମହାସାଗରଟିଏ। ଏହି ମହାସାଗର ଦକ୍ଷିଣରେ ଉତ୍ତର ଆମେରିକା, ୟୁରୋପ, ଏସିଆ ମହାଦେଶ, ଆଟଲାଣ୍ଟିକ୍ ମହାସାଗର ଅବସ୍ଥିତ। ତାହେଲେ ଉତ୍ତର ମହାସାଗରର ଦକ୍ଷିଣରେ ଉତ୍ତର ଆମେରିକା, ୟୁରୋପ, ଏସିଆ ମହାଦେଶ ଓ ଆଟଲାଣ୍ଟିକ୍ ମହାସାଗର ଅବସ୍ଥିତ। ମନେ ରଖିବ, ଏହା ବେରିଂ ପ୍ରଣାଳୀ ଦ୍ୱାରା ପ୍ରଶାନ୍ତ ମହାସାଗର ସହିତ ସଂଯୁକ୍ତ। କାନାଡ଼ା ଦେଶର କେତେକ ଦ୍ୱୀପପୁଞ୍ଜ ଓ ନ୍ୟୁ ସାଇବେରୀୟ ଦ୍ୱୀପ ଏହି ମହାସାଗରରେ ଅବସ୍ଥିତ। ତାପରେ ଆମେ ଦେଖିବା ପିଲାମାନେ ସାଗର ବିଷୟରେ। ଭୂପୃଷ୍ଠରେ ମହାସାଗର ବ୍ୟତୀତ ଅନେକ ଗୁଡ଼ିଏ ସାଗର ଓ ଉପସାଗର ରହିଛି। ଏଗୁଡ଼ିକ ଜଳରାଶି ମହାସାଗର ଜଳ ପରି ଲବଣାକ୍ତ। ତାହେଲେ ପିଲାମାନେ, ସାଗରର ଜଳରାଶି ଗୁଡ଼ିକ ମହାସାଗରର ଜଳ ପରି କ'ଣ ହେଉଛି? ଲବଣାକ୍ତ ରହୁଛି। ଏହି ସାଗର ଉପସାଗର ଗୁଡ଼ିକ ମଧ୍ୟରୁ ଅଧିକାଂଶ ମହାସାଗର ବା ସାଗର ସହିତ ସଂଯୁକ୍ତ। ମହାସାଗର ଗୁଡ଼ିକ ତାହେଲେ କେମିତି କ'ଣ, ସାଗର ଗୁଡ଼ିକ ବିଷୟ ତାହେଲେ ଏବେ ଦେଖିବା। ସାଗର ଗୁଡ଼ିକର କ୍ଷେତ୍ରଫଳ ଗଭୀରତା ତୁଳନାରେ ସାଗର ଗୁଡ଼ିକର କ୍ଷେତ୍ରଫଳ ଗଭୀରତା ବହୁତ କମ୍। ତାହେଲେ ଏହି ମହାସାଗର ଗୁଡ଼ିକର କ୍ଷେତ୍ରଫଳ ଗଭୀରତା ତୁଳନାରେ ସାଗର ଗୁଡ଼ିକର କ୍ଷେତ୍ରଫଳ କ'ଣ ହେଉଛି? ବହୁତ କମ୍, ଗଭୀରତା ମଧ୍ୟ ବହୁତ କମ୍ ରହୁଛି। ସାଗର ଗୁଡ଼ିକ ତୁଳନାରେ ଉପସାଗର ଗୁଡ଼ିକ କମ୍ କ୍ଷେତ୍ରଫଳ ବିଶିଷ୍ଟ, ଅଗଭୀର ଏବଂ ସ୍ଥଳଭାଗ ଦ୍ୱାରା ସୀମିତ। ପୃଥିବୀର ସାଗର ଗୁଡ଼ିକ ମଧ୍ୟରେ ଦକ୍ଷିଣ ଚୀନ ସାଗର ସବୁଠାରୁ ବଡ଼। ତାହେଲେ ସାଗର ମାନଙ୍କ ମଧ୍ୟରେ କିଏ ସବୁଠାରୁ ବଡ଼ ପିଲାମାନେ? ଦକ୍ଷିଣ ଚୀନ ସାଗରଟି। ଏହା ପ୍ରଶାନ୍ତ ମହାସାଗରର ଅଂଶବିଶେଷ। ପୃଥିବୀର ଅନ୍ୟାନ୍ୟ ସାଗର ଗୁଡ଼ିକ ମଧ୍ୟରେ ଜାପାନ ସାଗର, ପୀତ ସାଗର, ଉତ୍ତର ସାଗର, କାରିବିଆନ ସାଗର, ଭୂମଧ୍ୟ ସାଗର, ଆରବ ସାଗର, ପାରସ୍ୟ ଉପସାଗର, ଲୋହିତ ସାଗର ଆଦି ଉଲ୍ଲେଖଯୋଗ୍ୟ। ତାହେଲେ ଏଇ ସାଗର ଗୁଡ଼ିକ ମଧ୍ୟରେ ଆଉ କେଉଁ କେଉଁ ସାଗର ରହିଲା? ଜାପାନ ସାଗର, ପୀତ ସାଗର, ଉତ୍ତର ସାଗର, କାରିବିଆନ ସାଗର, ଭୂମଧ୍ୟ ସାଗର, ଆରବ ସାଗର, ପାରସ୍ୟ ଉପସାଗର, ଏ ଲୋହିତ ସାଗର, ଏସବୁ ଗୁଡ଼ିକ ମଧ୍ୟ ଉଲ୍ଲେଖଯୋଗ୍ୟ। ପୃଥିବୀର ସ୍ଥଳଭାଗ ଅନ୍ତର୍ଗତ କେତେକ ସ୍ଥାନରେ ଲୁଣି ପାଣି ଥିବା ବଡ଼ ବଡ଼ ଜଳଭାଗ ବା ହ୍ରଦ ଦେଖାଯାଏ। ଏଗୁଡ଼ିକ ସାଗର ଆଖ୍ୟା ମଧ୍ୟ ଦିଆଯାଇଛି। କାସ୍ପିଆନ ସାଗର ଏକ ଅନ୍ତର୍ଦେଶୀୟ ହ୍ରଦ। ତାହେଲେ କାସ୍ପିଆନ ସାଗର ଏପରି ଏକ ଅନ୍ତର୍ଦେଶୀୟ ହ୍ରଦ। ତାପରେ ଦେଖିବା ଆମେ ମହାସାଗର ଓ ସାଗରର ତଳ। ସାଗର ଓ ମହାସାଗର ଜଳରାଶି ନିମ୍ନରେ ଥିବା ଭୂଭାଗକୁ ସାଗର ଓ ମହାସାଗର ତଳ କୁହାଯାଏ। ତାହେଲେ ପିଲାମାନେ, ତୁମକୁ ଯଦି କିଏ ବି ପଚାରିବ ସାଗର ମହାସାଗର ତଳ କାହାକୁ କୁହାଯାଏ, କ'ଣ କହିବ? କ'ଣ ଆନ୍ସର୍ ଦେବ? ସାଗର ମହାସାଗରର ଜଳରାଶି ନିମ୍ନରେ ଥିବା ଭୂଭାଗକୁ ସାଗର ମହାସାଗର ତଳ କୁହାଯାଏ। ଭୂମି ଉପରେ ଯେପରି କେଉଁଠି ସମତଳ ଭୂମି, ନିମ୍ନଭୂମି, ଉଚ୍ଚଭୂମି ରହିଛି, ସମୁଦ୍ର ତଳରେ ମଧ୍ୟ ସେହିପରି ଭିନ୍ନ ଭିନ୍ନ ଭୂମି ରୂପ ରହିଛି। ସାଗର ତଳଦେଶରେ ଯେଉଁଠି ଗଭୀର ଖାତ ରହିଛି ତ କେଉଁଠି ସମତଳ ଅଞ୍ଚଳ କିମ୍ବା ଉଚ୍ଚଭୂମି ବା ପାହାଡ଼ ପର୍ବତ ଶ୍ରେଣୀ ରହିଛି। ତାହେଲେ ସାଗରର ତଳ ଦେଶରେ କେଉଁଠି ଗଭୀର ଖାତ ରହିଛି, କେଉଁଠି ସମତଳ ଅଞ୍ଚଳ ରହିଛି, କେଉଁଠି ପାହାଡ଼ ବା ପର୍ବତ ଶ୍ରେଣୀ ରହିଛି। ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗ ଜଳ ଭିତରେ ବୁଡ଼ି ରହିଛି। ଏହାକୁ ମହି ସୋପାନ କୁହାଯାଏ। ପିଲାମାନେ, ମହି ସୋପାନ କାହାକୁ କହିବା? ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗ ଜଳ ଭିତରେ ବୁଡ଼ି ରହିଥିବା ଅଳ୍ପ ଗଡ଼ାଣିଆ ଭୂଭାଗକୁ ଆମେ କ'ଣ କହିବା? ମହି ସୋପାନ। ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଜଳ ଭିତରେ ଅଳ୍ପ ଗଡ଼ାଣିଆ ଭୂଭାଗଟି ବୁଡ଼ି ରହିଥିବା ଅଳ୍ପ ଗଡ଼ାଣିଆ ଭୂଭାଗଟିକୁ ମହି ସୋପାନ ବୋଲି କୁହାଯାଏ। ତେବେ ସବୁ ଅଞ୍ଚଳରେ ଏହାର ବିସ୍ତୃତି ସମାନ ନଥାଏ। ଏଠାରେ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବଜନ୍ତୁ, ଉଦ୍ଭିଦ ଦେଖାଯାଆନ୍ତି। ମହାସାଗର ସାଗର ଏହି ଅଞ୍ଚଳରେ ମାଛ ଧରା କେନ୍ଦ୍ରମାନ ରହିଛି। ଏହି ଅଞ୍ଚଳର ଖଣିଜ ତୈଳ, ପୋହଳା ଓ ମୁକ୍ତା ସଂଗ୍ରହ କରାଯାଏ। ତାହେଲେ ଏହି ଅଞ୍ଚଳରୁ କ'ଣ କ'ଣ ସଂଗ୍ରହ କରାଯାଏ? ଖଣିଜ ତୈଳ, ପୋହଳା, ମୁକ୍ତା ସଂଗ୍ରହ କରାଯାଏ। ମହି ସୋପାନର ଶେଷ ଭାଗରୁ ଦେଖିବା କ'ଣ ରହୁଛି। ଏହି ସୋପାନର ଶେଷ ଭାଗର ଭୂମି ଅଧିକ ଢାଲୁ ହୋଇଯାଇ ଗଭୀର ସମୁଦ୍ର ଆଡ଼କୁ ଲମ୍ବି ଯାଇଥାଏ। ସମୁଦ୍ର ତଳର ଏହି ଅଧିକ ଗଡ଼ାଣିଆ ଅଞ୍ଚଳକୁ ମହି ଢାଲୁ କୁହାଯାଏ। ତାହେଲେ ମହି ସୋପାନର ସମୁଦ୍ର ଆଡ଼କୁ ଭୂମି ଅଧିକ ଢାଲୁ ହୋଇଯାଇ ଗଭୀର ସମୁଦ୍ର ଆଡ଼କୁ ଯେଉଁ ଲମ୍ବି ଯାଇଥିବା ଢାଲୁ ହୋଇକି ଭୂମିଟିକୁ କ'ଣ କୁହାଯାଉଛି ପିଲାମାନେ? ମହି ଢାଲୁ ବୋଲି କୁହାଯାଉଛି। ମହି ଢାଲୁ ଅଞ୍ଚଳରେ ଅନେକ ସମୁଦ୍ର ଗଣ୍ଡ ଦେଖାଯାଏ। ମହି ଢାଲୁର ନିମ୍ନ ଅଂଶରୁ ସମୁଦ୍ର ତଳର ବିସ୍ତୃତ ଶଯ୍ୟାକୁ ମହାସାଗର ସମତଳ କୁହାଯାଏ। ତାହେଲେ ମହି ଢାଲୁର ନିମ୍ନ ଅଂଶରୁ ସମୁଦ୍ର ତଳର ବିସ୍ତୃତ ଶଯ୍ୟାକୁ କ'ଣ କୁହାଯାଉଛି? ମହାସାଗର ସମତଳ ବୋଲି କୁହାଯାଏ। ଏଠାରେ ଭୂମିର ଢାଲୁ ଅତି ନଗଣ୍ୟ। ତେବେ ମହାସାଗର ସମତଳ ସମ୍ପୂର୍ଣ୍ଣ ସମତଳ ନୁହେଁ। ଏଠାରେ ମହାସାଗର ଗାତ, ନିମଜ୍ଜିତ ପର୍ବତ ଶ୍ରେଣୀ ଆଦି ଦେଖାଯାଏ। ତାହେଲେ ପିଲାମାନେ, ମହାସାଗର ସମତଳ ସମ୍ପୂର୍ଣ୍ଣ ସବୁ ଜାଗାରେ ସମତଳ ନଥାଏ। ଏଠାରେ ମହାସାଗର ଖାତ, ନିମଜ୍ଜିତ ଆଉ ବୁଡ଼ି ରହିଥିବା କେତେ ଗୁଡ଼ିଏ ପର୍ବତ ଶ୍ରେଣୀ ମଧ୍ୟ ଦେଖାଯାଏ। ଭୂପୃଷ୍ଠରୁ କ୍ଷୟପ୍ରାପ୍ତ ଅତି କ୍ଷିପ୍ତ ଅତି ସୂକ୍ଷ୍ମ ଶିଳାରେଣୁ, ଆଗ୍ନେୟ ଉତ୍ସ ଆଦି ପଦାର୍ଥ ବହୁଦୂର ଭାସିଯାଇ ସାଗର ସମତଳରେ ଜମା ହୁଏ। ଏହା ବ୍ୟତୀତ ବିଭିନ୍ନ ସାମୁଦ୍ରିକ ଉଦ୍ଭିଦ ଓ ଜୀବଜନ୍ତୁଙ୍କ ଧ୍ୱଂସାବଶେଷ ମହାସାଗର ତଳ ଅଂଶରେ ଜମା ହୋଇ ଏକ ପ୍ରକାର କୋମଳ ପଙ୍କ ସୃଷ୍ଟି ହୁଏ। ତାହାକୁ ସିନ୍ଧୁମଳ କୁହାଯାଏ। ଭୂପୃଷ୍ଠରୁ କ୍ଷୟପ୍ରାପ୍ତ ଅତି ସୂକ୍ଷ୍ମ ଶିଳାରେଣୁ, ଆଗ୍ନେୟ ଉତ୍ସ ଆଦି ପଦାର୍ଥ ବହୁଦୂର ଭାସିଯାଇ ସାଗର ସମତଳରେ ଜମା ହୁଏ। ସାମୁଦ୍ରିକ ଉଦ୍ଭିଦ ଜୀବଜନ୍ତୁଙ୍କ ଧ୍ୱଂସାବଶେଷ ମହାସାଗର ତଳ ଅଂଶରେ ଜମା ହୋଇ ଏକ କୋମଳ ପଙ୍କ ସୃଷ୍ଟି କରେ। ତାହାକୁ କ'ଣ କୁହାଯାଉଛି? ସିନ୍ଧୁମଳ ବୋଲି କୁହାଯାଏ। ମନେ ରଖିଲ, ସିନ୍ଧୁମଳ କାହାକୁ କୁହାଯାଏ? ଯେଉଁ ସାମୁଦ୍ରିକ ଉଦ୍ଭିଦ ଜୀବଜନ୍ତୁଙ୍କ ଧ୍ୱଂସାବଶେଷ ମହାସାଗର ତଳ ଅଂଶରେ ଜମା ହୋଇ ଯେଉଁ କୋମଳ ପଙ୍କଟି ସୃଷ୍ଟି କରେ, ତାକୁ କ'ଣ କୁହାଯାଏ ପିଲାମାନେ? ସିନ୍ଧୁମଳ ବୋଲି କୁହାଯାଏ। ଦେନ୍ ଦେଖିବା ସାଗର ଜଳର ସଞ୍ଚାଳନ। ସମୁଦ୍ର ଜଳର ଲବଣତା କଥା ଆମେ ଜାଣିଛେ। ସାଗର ମହାସାଗର ଗୁଡ଼ିକରେ ବହୁତ ନଦୀ ଆସି ପଡ଼ିଛନ୍ତି। ସେଗୁଡ଼ିକ ଜଳ ପ୍ରବାହରେ ଆନିତ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ସାଗର ମହାସାଗର ଜଳରେ ମିଶେ। ସେଗୁଡ଼ିକ ମଧ୍ୟରେ ସଞ୍ଚିତ ହୋଇ ରହେ, ସମୁଦ୍ରରେ ସଞ୍ଚିତ ହୋଇ ରହେ। ଫଳରେ ସମୁଦ୍ର ଜଳରେ ଲବଣତା ବଢ଼ିଯାଏ। ସେହି ରାସାୟନିକ ପଦାର୍ଥ ଗୁଡ଼ିକ ମଧ୍ୟରେ sodium chloride, magnesium chloride, magnesium sulphate ଓ କ୍ୟାଲସିୟମ୍ ସଲଫେଟ୍ ଆଦି ପ୍ରଧାନ। ସମୁଦ୍ର ଜଳରେ ସୋଡ଼ିୟମ୍, ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଲବଣର ମାତ୍ରା ମଧ୍ୟ ଅଧିକ। ସୋଡ଼ିୟମ୍ କ୍ଲୋରାଇଡ୍ ଆମର ଖାଇବା ଲୁଣ। ସମୁଦ୍ର ଜଳର ଲବଣତା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହେଁ। ସାଧାରଣତଃ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଉଷ୍ମମଣ୍ଡଳ ଅନ୍ତର୍ଗତ ସାଗର ମହାସାଗର ଜଳର ଲବଣତା ଅଧିକ, କାରଣ ଏଠାରେ ବାଷ୍ପୀଭବନ ଅଧିକ। ଉଭୟ ମେରୁ ଅଞ୍ଚଳରେ ସମୁଦ୍ର ଜଳର ଲବଣତା କମ୍। ତାହେଲେ ପିଲାମାନେ, ଆମେ ଦେଖିଲେ ମେରୁ ଅଞ୍ଚଳରେ ସମୁଦ୍ର ଜଳର ଲବଣତା ବହୁତ କମ୍। ସମୁଦ୍ର ଜଳରେ ଆମେ ଲବଣତା ବହୁତ ବଢ଼ିଯାଏ। ଆମେ ରାସାୟନିକ ପଦାର୍ଥ ଦେଖିବା, ସମୁଦ୍ର ଜଳରେ କ'ଣ କ'ଣ ରହୁଛି ପିଲାମାନେ? Sodium chloride, magnesium chloride, magnesium sulphate, calcium sulphate, ଏଗୁଡ଼ିକ ସବୁ ସମୁଦ୍ର ଜଳରେ ରହୁଛି। ସମୁଦ୍ର ଜଳରେ ସୋଡ଼ିୟମ୍ ଓ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ର ଲବଣର ମାତ୍ରା ଅଧିକ। କେଉଁଠି ବହୁତ ଅଧିକ? ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ର। ସୋଡ଼ିୟମ୍ କ୍ଲୋରାଇଡ଼୍ ଆମର ଖାଇବା ଲୁଣ। ସମୁଦ୍ର ଜଳର ଲବଣତା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହେଁ। ସାଧାରଣତଃ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଉଷ୍ମମଣ୍ଡଳ ଅନ୍ତର୍ଗତ ସାଗର ମହାସାଗର ଜଳର ଲବଣତା ଅଧିକ। କେଉଁ ଜାଗାରେ ଅଧିକ ପିଲାମାନେ ଜାଣିପାରିଲ? ସବୁଠାରୁ କ୍ରାନ୍ତୀୟ ଉପକ୍ରାନ୍ତୀୟ ଉଷ୍ମମଣ୍ଡଳ ଅନ୍ତର୍ଗତ ସାଗର ମହାସାଗର ଜଳର ଲବଣତା ବହୁତ ଅଧିକ। ଉଭୟ ମେରୁ ଅଞ୍ଚଳରେ ସମୁଦ୍ର ଜଳର ଲବଣତା ବହୁତ କମ୍। ମନେ ରଖିବ ପିଲାମାନେ ଏଇ ଜିନିଷ ଗୁଡ଼ିକ। ସମୁଦ୍ର ଜଳର ତାପମାତ୍ରା ମଧ୍ୟ ପୃଥିବୀର ସବୁ ଅଞ୍ଚଳରେ ସମାନ ନଥାଏ। ସାଧାରଣତଃ ନିରକ୍ଷ ଅଞ୍ଚଳରୁ ମେରୁ ଅଞ୍ଚଳ ଆଡ଼କୁ ମହାସାଗର ଜଳର ଉଷ୍ମତା କ୍ରମଶଃ ହ୍ରାସ ପାଇଥାଏ। ବିଷୁବ ଅଞ୍ଚଳରେ ମହାସାଗର ଜଳର ତାପମାତ୍ରା 25 ଡିଗ୍ରୀ ସେଲସିୟସରୁ ଅଧିକ ଥିବାବେଳେ ମେରୁ ଅଞ୍ଚଳରେ ଏହା 0 ଡିଗ୍ରୀ ସେଲସିୟସ ହୋଇଯାଏ। ମନେ ରଖିବ ପିଲାମାନେ ଏଇ କଥାଟି ସବୁବେଳେ। ଆମର ମହାସାଗର ଜଳର ତାପମାତ୍ରା 25 ଡିଗ୍ରୀ ଯଦି ବିଷୁବ ଅଞ୍ଚଳରେ ରହୁଛି, ମେରୁ ଅଞ୍ଚଳରେ କେତେ ରହୁଛି? 0 ଡିଗ୍ରୀ ସେଲସିୟସ। ତାପରେ ଦେଖିବା ସମୁଦ୍ର ଜଳ ସଞ୍ଚାଳନ। ଭୂପୃଷ୍ଠର ବିଭିନ୍ନ ଅଞ୍ଚଳର ମହାସାଗର ସାଗର ଜଳର ତାପମାତ୍ରାରେ ଅସମତା, ଲବଣତାରେ ପାର୍ଥକ୍ୟ ତଥା ଅସମାନ ବାଷ୍ପୀଭବନ ଆଦି କାରଣରୁ ତାହା ଚଳନଶୀଳ ହୋଇଯାଏ। ଏହାଛଡ଼ା ବାୟୁ ପ୍ରବାହ ସମୁଦ୍ର ଜଳର ସ୍ଥାନାନ୍ତର ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ସାଗର ମହାସାଗର ଜଳ ସଦାସର୍ବଦା ଅସ୍ଥିର। ସମୁଦ୍ର ଜଳର ଏହି ଅସ୍ଥିରତା ସାଧାରଣତଃ ତିନି ପ୍ରକାର। ତାହେଲେ ପିଲାମାନେ, ଭୂପୃଷ୍ଠର ବିଭିନ୍ନ ଅଞ୍ଚଳରେ ମହାସାଗର ସାଗର ଜଳର ତାପମାତ୍ରାରେ ଅସମତା, ଲବଣତାରେ ମଧ୍ୟ ପାର୍ଥକ୍ୟ ଆମେ ଦେଖିଲେ, ଅସମାନ ବାଷ୍ପୀଭବନ ଆଦି କାରଣରୁ ତାହା ଚଳନଶୀଳ ହୋଇଥାଏ। ଏହାଛଡ଼ା ବାୟୁ ପ୍ରବାହ ସମୁଦ୍ର ଜଳର ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ସାହାଯ୍ୟ କରିଥାଏ। ସାଗର ଓ ମହାସାଗର ଜଳ ସଦାସର୍ବଦା ଅସ୍ଥିର, କେବେ ସ୍ଥିର ନୁହେଁ। ସେଇ ଅସ୍ଥିରତାକୁ ନେଇକି ଆମର ସାଧାରଣତଃ ତିନି ପ୍ରକାର ସମୁଦ୍ର ଜଳକୁ ତିନି ପ୍ରକାରରେ ଭାଗ କରାଯାଇଛି। କ'ଣ କ'ଣ ରହିଛି? ତରଙ୍ଗ, ଜୁଆର, ସାମୁଦ୍ରିକ ସ୍ରୋତ। ତିନି ପ୍ରକାର ପିଲାମାନେ, ଗୋଟିଏ ହେଲା ତରଙ୍ଗ, ଆଉ ଗୋଟିଏ ଜୁଆର, ଆଉ ଗୋଟିଏ ସାମୁଦ୍ରିକ ସ୍ରୋତ। ନେକ୍ସଟ କ୍ଲାସ୍ରେ ଆମେ ଏଇ ସାମୁଦ୍ରିକ ଜଳର ଯେଉଁ ପ୍ରକାର ଗୁଡ଼ିକ, ତରଙ୍ଗ, ଜୁଆର, ସାମୁଦ୍ରିକ ସ୍ରୋତ ବିଷୟରେ ପଢ଼ିବା। ଯେତେ ସମ୍ଭବ ଭିଡ଼ିଓକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଆଜି ଯଦି କିଏ ବି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ସବସ୍କ୍ରାଇବ୍ କରିଛ, ନୋଟିଫିକେସନ୍ ବଟନ୍କୁ ଅନ୍ ରଖ। Thank you all.